ପାଟକୁରା ଗାନ୍ଧୀ ବୋଲି କୁହାଯାଉଥିବା ରାଜକିଶୋର ନାୟକଙ୍କର ତିରୋଧାନ ଦିବସ। ତାଙ୍କ ତିରୋଧାନ ପରେ ପ୍ରତ୍ୟେକ ବର୍ଷ ଗୋଟେ ଗାନ୍ଧୀ ମେମୋରିଆଲ ଲେକ୍ଚରର କରାଯାଏ। ପ୍ରତିବର୍ଷ ବହୁତ ବିଶିଷ୍ଟ ଲୋକଙ୍କୁ ଡକାଯାଏ, ସେମାନେ ଏଠି ଆସି ତାଙ୍କର ଅଭିଭାଷଣ ରଖନ୍ତି ଗୋଟେ ଗାନ୍ଧିଆନ ଟପିକ୍ ଉପରେ। ତେଣୁ ଏ ବର୍ଷର ବିଷୟବସ୍ତୁ ରହିଥିଲା ଗାନ୍ଧୀ ସବୁବେଳ ପାଇଁ ପ୍ରାସଙ୍ଗିକ।
वास्तव में ऐसे जो कार्यक्रम रहते हैं, चाहे जयंती के हों और चाहे पुण्यतिथि के हों, वो एक ही होते हैं। Living is the grandeur that endures the test of time and stretches it to the timelessness. और इसलिए डाइंग और लिविंग उसमें कोई अंतर नहीं रहता अगर आप लविंग की नेचर के।
ଗାନ୍ଧୀଙ୍କର ଏ ଦେଶରେ ଏଭଳିଆ ଯେଉଁ ସମାଜରେ ସେ ଲୋକଙ୍କର ଏତେ ସେବା କରିଯାଇଛନ୍ତି, ସେଇଥିପାଇଁ ମୁଁ ସେବା ଭାବ ଉପରେ ଗୁରୁତ୍ୱ ଦେଲି।
ମୁଁ ଯେତେବେଳେ 10th କ୍ଲାସ୍ରେ ପଢ଼ୁଥିଲି ଜୟରାମ ହାଇସ୍କୁଲରେ, ସାର୍ ଆସିଥିଲେ ତାଙ୍କର ଭୋଟ ପ୍ରଚାର କରିବା ପାଇଁ। ମୁଁ ପାଠ ପଢ଼ା ଛାଡ଼ି ତାଙ୍କ ସାଙ୍ଗରେ ପ୍ରଚାରରେ ଲାଗିଗଲି। ମୋତେ ଯେତେବେଳେ ପଚାରିଲେ ତୁ କ'ଣ କରୁଛୁ, ମୁଁ କହିଲି ମୁଁ ପଢ଼ୁଛି କ୍ଲାସ୍ 10ରେ, ମାଟ୍ରିକ ପରୀକ୍ଷା ଅଛି। ମୋତେ ସାଙ୍ଗେ ସାଙ୍ଗେ ସେଠୁ ବିଦାୟ କରିଦେଲେ। କହିଲେ ମୁଁ ତୋ ବାପାକୁ କହିବି ଯେ କାହିଁକି ଭୋଟ ପ୍ରଚାର, ପାଠ ପଢ଼ା ଛାଡ଼ିଦେଲି। ଇଏ ହେଉଛନ୍ତି ରାଜକିଶୋର ନାୟକ, ପାଟକୁରା ଗାନ୍ଧୀ।
1966ରେ ସେ ସରକାରୀ ଚାକିରି ଛାଡ଼ି ବୃହତ୍ତର ସମାଜ ଅଭିମୁଖେ ଯାତ୍ରା କରିଥିଲେ ସତ୍ୟ, ମାତ୍ର ସେ ଥିଲେ ଆଜୀବନ ଶିକ୍ଷକ, ଗୋଟାଏ ଅଞ୍ଚଳର ମୂଲ୍ୟବୋଧର ରକ୍ଷକ ତଥା ଆଲୋକବର୍ତ୍ତିକା।
ଯେଉଁ ରାଷ୍ଟ୍ର, ଯେଉଁ ବ୍ୟକ୍ତି, ଯେଉଁ ରାଜ୍ୟ ତ ଯେତେ କୃତଜ୍ଞତା ପ୍ରକାଶ କରିପାରିବ ସିଏ ସେତେ ଉନ୍ନତ ହେଇପାରିବ। ଯିଏ ଯେତେ କୃତଘ୍ନ ସ୍ୱଭାବ ଦେଖେଇବ ସିଏ ସେତେ ତଳକୁ ତଳକୁ ଯିବ। ତେଣୁ ଗାନ୍ଧିଜୀଙ୍କର ଏଇ ଯେଉଁ ଅମର ବାଣୀ, ସେ ଅମର ବାଣୀକୁ ଯେତେବେଳେ ରାଜକିଶୋର ନାୟକ ତାଙ୍କ ଜୀବନ କାଳ ଭିତରେ ତାକୁ ନିଜେ ବ୍ୟକ୍ତିଗତ ଜୀବନରେ ଅନୁପାଳନ କରୁଥିଲେ, ତେଣୁ ତାଙ୍କ ଅବର୍ତ୍ତମାନରେ ପ୍ରତ୍ୟେକ ବର୍ଷ ତ ଏମିତି ଗାନ୍ଧୀ ମେମୋରିଆଲ ଲେକ୍ଚରର ହୁଏ।